ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଶିବରାତ୍ରି ଦିନ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆପଣମାନଙ୍କୁ ହାପି ଶିବରାତ୍ରି। ଏଇଟା ପାଖାପାଖି 8ଟା ହେବ ଏଇ ଭିଡ଼ିଓଟା। ଆଉ ଆମେ ଆ ପୂର୍ବରୁ ଝିଅକୁ ଟିକେ ଡକ୍ଟର ନେଇକିନା ଯାଇଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆପଣ ଦେଖନ୍ତୁ ଭିଡ଼ିଓଟି, ଭଲ ଆପଣ ନିଶ୍ଚୟ ବହୁତ ଭଲ ଭଲ ଲାଗିବ। ଆମେ ଯାଉଛୁ ବ୍ରହ୍ମେଶ୍ୱର ମନ୍ଦିର, ଓଲ୍ଡ ଟାଉନରେ ଅଛି। ଆମେ ଲିଙ୍ଗରାଜ ମନ୍ଦିର ଯିବୁ ଭାବୁଥିଲୁ, କିନ୍ତୁ ବହୁତ ଭିଡ଼ ପାଇଁ ଆଉ ଲେଟ୍ ବି ହେଇଯାଇଥିଲାଣି ଆମର। ଆଉ ସେଥିପାଇଁ ଆମେ ବ୍ରହ୍ମେଶ୍ୱର ମନ୍ଦିର ଯାଉଛୁ। ଆମେ ଏଇ ମନ୍ଦିରକୁ ପାଖାପାଖି ମ୍ୟାରେଜ୍ ପରେ ପରେ 7 ବର୍ଷ ହେଲାଣି, 6-7 ବର୍ଷ ହେଇଗଲାଣି ଯାଉଛୁ। ଆଉ ବହୁତ ବଢ଼ିଆ ମନ୍ଦିର, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଏନ୍ଜୟ କରନ୍ତୁ। ମନ୍ଦିରର ଡେକୋରେସନ୍ ବି ବହୁତ ବଢ଼ିଆ କରିଥିଲେ। ଲାଇନ୍ ବି ବହୁତ, ଭିତରକୁ ଯିବା ପାଇଁ ଲାଇନ୍ଟା ବି ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ବହୁତ ଭିଡ଼ ବି ଥିଲେ। ଆଉ ପାଖାପାଖି ଯେତିକ ମନ୍ଦିର ଅଛି, ସବୁଥିରେ ବହୁତ ଭିଡ଼ ଥିଲେ। ଆଉ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ବହୁତ ଭଲ ଲାଗିବ। ଏଠି ମୁଁ ଠାକୁରଙ୍କ ପାଖରେ ଦୁଇଟା ଦୀପ ଜାଳିକି ବସିଥିଲୁ ଆମେ। ଆଉ ଝିଅ ବି ବହୁତ ବିଲକୁଲ ଦୁଷ୍ଟାମି ନାହିଁ, ବିଲକୁଲ ଚୁଲଚୁଲ ନାହିଁ। ବହୁତ ସେ ଦେଖୁଥିଲା କ'ଣ କରୁଛନ୍ତି। ଆଉ ମୁଁ ତାକୁ ଗୋଟେ ଗୋଟେ ଜିନିଷ ବି କହୁଥିଲି କି ଏଇଟା ଏମିତି କରୁଛି, ଏଇଟା କ'ଣ ପାଇଁ କରୁଛି, ସେଇଟା କ'ଣ ପାଇଁ କରୁଛି। ଆଉ ସିଏ ବି ବହୁତ ଇଣ୍ଟରେଷ୍ଟ ସହିତ ସେ ଦେଖୁଥିଲା। ଭଲ ଲାଗୁଥିଲା। ଏଇ ଜିନିଷଟା ଶିଖେଇବା, ଛୁଆମାନଙ୍କୁ ଶିଖେଇବା ଦରକାର ଏଗୁଡ଼ାକ, କାହିଁକିନା ସେମାନେ ଆଜିକାଲି ଛୁଆମାନଙ୍କୁ ନ ଶିଖେଇକି ବହୁତ ହଇରାଣ ହେବାକୁ ପଡ଼ୁଛି, ମୁଁ ଦେଖିଛି ନିଜେ। ସେଥିପାଇଁ ମୁଁ ଝିଅକୁ ଟିକେ ସବୁ ଦେଖାଉଛି, ଶିଖଉଛି ଏଗୁଡ଼ାକ, ଏମିତି ଫୁଲ ରଖନ୍ତି, ଏମିତି ଦୀପ ବୁଲାନ୍ତି, ସବୁ ପୂଜା କରିବାଟା। ସେ ମୁଁ ପୂଜା କଲା ଟାଇମ୍ରେ ବି ସେ ନିଜେ ବସିକି ଦେଖେ ସବୁ ପ୍ରାୟ। ଭଲ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଦୀପ ଜାଳିକିନା ବସିଲେ ତ ବହୁତ। ମୁଁ ଯେତେବେଳେ ମ୍ୟାରେଜ୍ ହେଇନଥିଲି, ମୁଁ ପୁରା ଜାଗର ରାତି ଯାକ ବସେ, କିନ୍ତୁ ଏବେ ଛୁଆ ହେଲା ପରେ ବି ବସି ବୋଲେ ହେଉନି, ହେଇପାରୁନି। ଆଉ ଛୁଆକୁ ବି ଦେଖିବାକୁ ପଡ଼ୁଛି ଟିକେ। ପାଖାପାଖି ହେଇଥିଲେ ମୁଁ ଏକୁଟିଆ ଆସିକିନା ବସି ବି ଦିଅନ୍ତି ତା ବାପା ପାଖରେ ଛାଡ଼ିକିନା ଝିଅକୁ, କିନ୍ତୁ ଏଇଟା ତ ହେଇପାରିବନି, ବହୁତ ବାଟ ହେଇଯାଉଛି ଆମ ଘରକୁ। ସେ ଦେଖୁଛି, ଦେଖନ୍ତୁ, ଭିଡ଼ିଓରେ ବି ଦେଖନ୍ତୁ କେମିତି ଦେଖୁଛି ସେ ଗୋଟେ ଲକ୍ଷ୍ୟରେ। ଭଲ ଲାଗୁଥିଲା। ଆଉ ଡ୍ରୋନ୍ ସାହାଯ୍ୟରେ ସେମାନେ ବି ଭିଡ଼ିଓ କରୁଥିଲେ। ଭଲ ଲାଗୁଥିଲା ଏଇଠିକି ଆସିକି। ମନ୍ଦିର ଆସିଲେ ତ ନିଶ୍ଚୟ ବହୁତ ବଢ଼ିଆ ଲାଗେ, ଗୋଟେ ଶାନ୍ତି ଟାଇପ୍ର ଫିଲିଂ ଆସେ। ଯାହା ବି ତୁମେ ଭାବିକିନା ଆସିଥିବ କି ଆଜି ମୁଁ ଏଇଟା ଠାକୁରଙ୍କୁ ଜଣେଇବି, ସେଇଟା ମୁଁ ଠାକୁରଙ୍କୁ ଜଣେଇବି, ବାକି କିଛି ନାହିଁ। ଆସିଲା ପରେ ପୁରା ଏତେ ସୁନ୍ଦର, ଏତେ ବଢ଼ିଆ ବାତାବରଣ, ବୋଲେ କିଛି ବି ଆଉ କହି ହୁଏନି। ଠାକୁର ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, କିଛି ବି କହି ହୁଏନି। କିନ୍ତୁ ଆମେ ଭାବିକିନା ଆସିଥିବା ଯେ ଆଜି ଠାକୁରଙ୍କୁ ମୁଁ ଏଇଟା କହିବି, ସେଇଟା କହିବି। ଭଲ ଲାଗେ କିନ୍ତୁ। ଆଉ ଶିବରାତ୍ରିକୁ ତ ଆମେ ଜଗିକି ବସିଥାଉ। ମୁଁ ତ ଜଗିକି ରହିଥାଏ, କେତେବେଳେ ଆସିବ ଶିବରାତ୍ରି, କେବେ ଆସିବ, କେବେ ଆସିବ। ଏଇଟା ଦେଖନ୍ତୁ।
ମାମା ନମ ଦେଖୁଛ, କେତେ ଉପରକୁ ମାମା ଦୀପ ଲଗାଉଛନ୍ତି, ଦେଖିଲ ନା? ଜନ୍ମ କମ କହିଦେଲ।
ଦୀପ ଉଠି ସାରିଲା ପରେ ଏପଟେ ସାଇଡ଼୍ରେ ଦେଖନ୍ତୁ, ଭୋଗ ହେଇଥିଲା, ଭାତ, ଡାଲମା, ଖଟା। କିନ୍ତୁ ଆମେ ତ ଖାଇବୁନି, ଘରକୁ ଆସିଲେ ଆମେ ପଣା କରିକି ପିଇବୁ। ଆଉ ଦେଖନ୍ତୁ କେମିତି ଟିକେ ବସିକି ଆମେ ପଳେଇ ଆସିଲୁ। ଇଆଡ଼େ ମହାଦୀପ ଉଠି ନଥିଲେ, ସବୁ ଲାଇନ୍ ଲମ୍ବେଇବା ଷ୍ଟାର୍ଟ କରିଦେଇଥିଲେଣି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ଆଣିକି କେମିତି, ଆପଣ ଦେଖନ୍ତୁ କେମିତି ସମସ୍ତେ ଆଣିକିନା ଖାଉଛନ୍ତି। ଏପଟେ ତ ଖାଆନ୍ତି ଭୋଗ, ଶିବ ଉପବାସ କରିଥିଲେ ବି ଆସିକିନା ସେମାନେ ଭାତ ଡାଲମା ଖାଆନ୍ତି, କିନ୍ତୁ ସେ ଆମେ ଖାଉନୁ। ଆମେ ଘରକୁ ଆସିଲା ପରେ ଦେଖନ୍ତୁ ପଣା ମୁଁ କରିକି କେମିତି ପଣା କରିବି। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥିଲା ସେ ପଣାଟା ବହୁତ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆମେ ତ ଛୋଟ ଥିଲାବେଳକୁ କେମିତି କେବେ ପଣା ହେବ ମାନେ ଆମର ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଆଉ ଶିବରାତ୍ରିରେ ପଣା ହେବ, ଆମେ ଜଗିକି ରହିଥିବୁ, ଆରେ ପଣା ହେବ, ପଣା ହେବ କହିକି। ବହୁତ ଭଲ ଲାଗୁଥିଲା, ମନେ ପଡ଼ୁଥିଲା ସେଦିନ କଥା ମାନେ ସବୁ। ଏବେ ନିଜେ କରିବାକୁ ପଡ଼ୁଛି, ସେବେ ମା' ମାନେ କରୁଥିଲେ। ଆଉ ଏଇଟା ମୁଁ ସବୁ, ଆପଣ ଯାହା ବି ଫଳ ନେଇପାରିବେ। ମୁଁ ନେଇଥିଲି ଆପଲ୍ ନେଇଥିଲି, ଗ୍ରେପ୍ସ ନେଇଥିଲି, ଆଉ ପୋମୋଗ୍ରାନେଟ୍ ନେଇଥିଲି, ଆଉ କଦଳୀ ନେଇଥିଲି। ନଡ଼ିଆକୁ ମୁଁ ଆଗରୁ କୋରିକି ଟିକେ ରଖିଦେଇଥିଲି, କାହିଁକିନା ଟିକେ ଯିବା ଆଗରୁ ମୁଁ ନଡ଼ିଆକୁ କୋରିକିନା ରଖିଦେଇଥିଲି, ଟାଇମ୍ ହେବନି ଆସିଲେ ସାଙ୍ଗେ ସାଙ୍ଗେ ପୁଣି କରିକିନା। ଆମେ ଘରକୁ ଆସୁ ଆସୁ ହେଇଗଲାଣି ପାଖାପାଖି 12ଟା ହେଇଗଲାଣି। ମୁଁ 12ଟା ଆସିଲା ପରେ ଘରେ କରିଲି, ତାପରେ ପିଇଲି। ଆଉ ସେଇଠି ତ କିଛି ନାହିଁ, ଖାଲି ପାଣି ଟିକେ ପିଇଥିଲୁ। ଆମେ ସକାଳୁ କିଛି ବି ଦୁଇ ଜଣ କରିଥିଲୁ, ଉପବାସ କରିଥିଲୁ, କିଛି ବି ପିଇନଥିଲୁ, ପାଣି ବି ପିଇନଥିଲୁ। ପାଣି ସେଇଠି ପିଇଲୁ। ତାପରେ ଘରକୁ ଆସିକି ପଣା ମୁଁ କରୁଛି, ଖାଇ ପିଇବୁ ପଣା। ବହୁତ ବଢ଼ିଆ ଲାଗୁଥିଲା, ଆପଣ କରିବେ। ସେଥିରେ ମୁଁ ଛେନା ବି ପକାଇଥିଲି, ନଡ଼ିଆ କୋର ବି ପକାଇଥିଲି, ଦହି ପକାଇଥିଲି, ଚିନି ଟିକେ ଅଳ୍ପ ପକାଇଥିଲି। ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କାହାକୁ କାହାକୁ ଏ ପଣା ପିଇବା ପାଇଁ ଇଚ୍ଛା ଲାଗେ, ବହୁତ ଭଲ ଲାଗେ, କହିବେ ନିଶ୍ଚୟ। ଆମେ ତ ପୁରା ଛୋଟବେଳୁ ଆମେ ଅନେଇକି ବସିଥିବୁ କେବେ ଆସିବ ସାବିତ୍ରୀ ଅମାବାସ୍ୟା। ମା' ମାନେ କରୁଥିଲେ ସବୁ ସେଇ ଟାଇମ୍ରେ ଆମେ ଅନେଇକି ବସିଥିବୁ, ଅମାବାସ୍ୟା କେତେବେଳେ ଆସିବ, ଦୀପ ଶିବରାତ୍ରି କେବେ। ଆଉ ଏଇ ଦୁଇଟା ତ ସ୍ପେଶିଆଲ୍ ଥିଲା ବୋଲେ ଇଏ କରିବା ପାଇଁ, ପଣା କରିବା ପାଇଁ, ଯେଉଁ ଲସି ଟାଇପ୍ର। ଲସି ତ ନାହିଁ, ଏଇଟା ପଣାଟା। ଆଉ ଲସି ତ ଅଲଗା ଟାଇପ୍ର। ଆଉ ପଣା ସଂକ୍ରାନ୍ତିରେ ବି ପଣା ହୁଏ, ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ଏଇଠି ତ ମୁଁ ନିଜେ କରିବାକୁ ପଡ଼ୁଛି ସବୁ। ଦେଖନ୍ତୁ, ମୁଁ ସବୁ କାଟିଦେଲି। ଆଉ ସେଥିରେ ଶ୍ରୀ ବି ଆସିକିନା କହୁଛି, "ମାମା, ମୋତେ ପୋମୋଗ୍ରାନେଟ୍ ଦିଅ, ମୋତେ ଦିଅ।" କିନ୍ତୁ ଡକ୍ଟର ତାକୁ ଟିକେ ସବୁ ଜିନିଷ ଆଭଏଡ଼ କରିବା ପାଇଁ କହିଛନ୍ତି। ଫିର୍ ବି ସେ ଆସିଲା, ଗିନା ଧରିକି ଆସିଲା, ପ୍ଲେଟ୍ଟେ ଧରିକି ଆସିଲା। ଆଉ ପୋମୋଗ୍ରାନେଟ୍ ଟିକେ ଅଳ୍ପ ଦେଇଦେଲି। ଯାଇକି ତା ବାପାକୁ ଲୁଣ ମାଗିକିନା ଆଣିକିନା ଲୁଣ ପକେଇକି ସେ ଖାଇଲା। କିନ୍ତୁ ତାକୁ ଟିକେ ଆଭଏଡ଼ କରିବା ପାଇଁ କହିଛନ୍ତି, ଧୂଳି ଜାଗାକୁ ଯିବା ପାଇଁ ମନା କରିଛନ୍ତି, କାହିଁକିନା ଆଜିକାଲି କ'ଣ ଭାଇରସ୍ ଆସିଛି କିଏ ଜାଣି, କିନ୍ତୁ ପାଖାପାଖି 70-80% ଛୁଆକୁ ଆସିକି ବହୁତ ଆଲର୍ଜିକ୍ ହେଉଛି, କଫ ରହିକି ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ କରିବ, ଛୁଆମାନେ ତ ଟିକେ ଖେଳିବେ ବାହାରକୁ ଯାଇକିନା। ସ୍କୁଲ ଗଲା ଟାଇମ୍ ତ ସକାଳୁ ଯିବେ। ଆଉ ୱେଦରକୁ ଦେଖିକି ସେମାନେ ମନା କରିଛନ୍ତି, ଟୋଟାଲି ନେବନି, ଧୂଳି ଜାଗାକୁ ଜମାରୁ ନେବନି। ତାକୁ ଟିକେ ଜଗିକି ରଖିବାକୁ ପଡ଼ିବ। ଫ୍ରିଜ୍ରେ ସେମିତି ଖାଏନି, ଫ୍ରିଜ୍ରେ ଡାଇରେକ୍ଟ ଆଣିକିନା ଖାଏନି, ବାହାରେ ରଖିକିନା ହିଁ ଏଇ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଖାଉଥିଲା ନର୍ମାଲ୍ ଟେମ୍ପରେଚର୍କୁ ଆସିକି। ଆଉ ବାହାରର ଚିପ୍ସ, କୁରକୁରେ ଏଗୁଡ଼ାକୁ ବି ଟୋଟାଲି ମନା କରିଛନ୍ତି। କ୍ଷୀରକୁ 3 ମାସ ପର୍ଯ୍ୟନ୍ତ ମନା କରିଛନ୍ତି। ଚିପ୍ସ, କୁରକୁରେ ତ ଝିଅ ଟିକେ ପସନ୍ଦ ବି କରେ ନା। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଝିଅ, ତାକୁ ମୁଁ କହିଦେଇଛି କି ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେବ ମାମା, ଆଉ ଖାଇବନି ଆଇସ୍କ୍ରିମ୍, ସେ ଖାଏନି। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ତ କେବେ ବି ପିଏନି। ଜୁସ୍ ଟିକେ ମୁଁ ଘରେ ହିଁ ଖରାଦିନେ ହିଁ କରିକି ଦିଏ, ଆଉ ଏମିତି ତାକୁ କରିକି ଦିଏନି। ଦେଖନ୍ତୁ ଆପଣ, ପଣାଟା ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ମୁଁ କଦଳୀ ସବୁ ଫ୍ରୁଟ୍ସ ପକାଇ ଦେଇଥିଲି। ଆଉ କଦଳୀ ଟିକେ ଆପଣ ଆପଣଙ୍କ ହିସାବରେ ନେଇକିନା କରି ବି ପାରିବେ। ଆପଣ ଆପଲ୍କୁ ବି କମ୍ କାଟି ପାରିବେ, କଦଳୀକୁ ଅଧିକ ନେଇପାରିବେ, ଆଉ ପୋମୋଗ୍ରାନେଟ୍କୁ ବି ଅଧିକ ନେଇପାରିବେ କି କମ୍ ନେଇପାରିବେ। ମୁଁ ଟିକେ ଏଥିରେ ଆପଣ କାଜୁ ବି ପକାଇ ପାରିବେ। ଆଉ ମୁଁ ତ ଯେତିକି ଫ୍ରୁଟ୍ସ ମୋ ପାଖରେ ଥିଲା ଆଭେଲେବୁଲ୍, ଆଉ ମୁଁ ସେତିକି ନେଇଛି। ଆଉ ବାରମ୍ବାର ଉଠୁଛି, କାହିଁକିନା ହାତ ଟିକେ ମୁଁ ଧୋଉଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ କ'ଣ କ'ଣ ଗୋଟେ କାଟିଲି, ହାତ ଧୋଇଲି। ଆଉ ସେଥିରେ ମୁଁ ଗୋଲମରିଚ ଆଉ କ'ଣ ଯେ ଇଲାଇଚି, ସେଇଟା ଛୋଟ ଇଲାଇଚି ମୁଁ ନେଇକି ତାକୁ କୁଟିକିନା ସେଥିରେ ମୁଁ ପକାଇଦେବି। ସେଗୁଡ଼ାକ ପକାଇଲେ ଟିକେ ତା'ର ଟେଷ୍ଟ ବି ଆସିବ, କାହିଁକିନା ସକାଳୁ ବି ଉପବାସ ହେଇକିନା ଥିବ, ଗ୍ୟାସ୍ ବି ହେବନି। ସେଥିପାଇଁ ମୁଁ ଗୋଲମରିଚ ଟିକେ ପକାଇଦିଏ। ଆପଣ ଅଦା ବି ପକାଇ ପାରିବେ। ମୁଁ ଅଦା ପକାଇବାଟା ଭୁଲି ଯାଇଥିଲି। ଆଉ ଅଦା ବି ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ତା'ର ଟେଷ୍ଟଟା ମୁଁ ଏଇଠି ଆଣିଲି ଗୋଲମରିଚ ଆଉ ଇଲାଇଚି ଆଣିକି କୁଟିଦେବି ଭଲସେ। ଆଉ ଏଇ ଯେଉଁ ପଣାଟା ଆପଣ ଟିକେ ରଖିକି ନେକ୍ସଟ ଦିନ ପିଇବେ, ଓଃ, ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଆମର ଇଏ ତ କ'ଣ କରିଛନ୍ତି କି ସେ ପଣାରୁ ଟିକେ ନେଇକି ଆଇସ୍କ୍ରିମ୍ ତା'ର ଇଏରେ ପକାଇକି ଆଇସ୍କ୍ରିମ୍ କରିକି ରଖିଛନ୍ତି ଫ୍ରିଜ୍ରେ, ଖାଇବେ ବୋଲିକି। ଥଣ୍ଡା ଦିନରେ କ'ଣ ଦହି ପକାଇଛନ୍ତି କି ଜାଣି କ'ଣ ହେବ ସେ ଆଇସ୍କ୍ରିମ୍ଟା। ଆଉ ଦେଖନ୍ତୁ, ମୋର ମୋତେ ଗୋଟେ ଜାଗାଟେ ମିଳିଲାନି, ସେଇ ଜାଗାଟା ଅଳ୍ପ ହେଇଯିବ, ମାନେ ଫୁଲ୍ ହେଇଯିବ, ସେଥିପାଇଁ ଜାଗା ହେବନି। ସେଥିପାଇଁ ମୁଁ ଆଉ ଟିକେ ବଡ଼ ସାଇଜ୍ର ନେଇ ଆସିଲି। ଆଉ ସେଥିରେ ମୁଁ ଫାଷ୍ଟ ପାଣି ଟିକେ ପକାଇକି ଚିନିଟାକୁ ମେଲ୍ଟ କରିଦେଉଛି। ଚିନିଟା ମେଲ୍ଟ ହେଲା ପରେ ଦହି ଟିକେ ପକାଇଲେ ଭଲ ଲାଗିବ, ଶୀଘ୍ର ହେଇଯିବ। ନହେଲେ ତ ଚିନି ବେଶୀ ମିଠା ହେଇଯିବ। ମୁଁ ଅଳ୍ପ ଚିନି ପକାଇଲି, କାହିଁକିନା ଆମେ ଟିକେ ଅଳ୍ପ ଅଳ୍ପ ମିଠା ଖାଉ। ଆଉ ଚିନିଟାକୁ ଭଲ ଭାବରେ ମେଲ୍ଟ ହେଲା ପରେ ହିଁ ଆପଣ ଦହି ପକାଇବେ। ଟିକେ ଶୀଘ୍ର ଟିକେ ଏମିତି ଘାଣ୍ଟିବେ, ଆଉ ଟିକେ ମେଲ୍ଟ କଲା ପରେ ହିଁ ଆପଣ ଦହିଟା ପକାଇବେ, ଆଉ ଭଲ ଲାଗେ ଏମିତି। ଆଉ କାହା କାହାକୁ ଭଲ ଲାଗେ ନିଶ୍ଚୟ କହିବେ। ଆପଣ ଥରେ ଆପଣ ଭିଡ଼ିଓ ଟିକେ ଦେଖିକି କେମିତି ଲାଗିଲା, କ'ଣ ଭିଡ଼ିଓ ଲାଗିଲା, କେମିତି ଶିବରାତ୍ରି କରିଲେ, ପୁରା ନିର୍ଜଳା ଉପାସଟା କରିଥିଲେ ନା କ'ଣ ଖାଇକି କି ପିଇକି କରିଥିଲେ, ମୋତେ ନିଶ୍ଚୟ ଜଣେଇବେ। ଆଉ ମୁଁ ଏଠି ବାରମ୍ବାର ଉଠୁଛି ସେ ହାତ ଧୋଇବା ପାଇଁ। ମୋତେ ଟିକେ ଭଲ ଲାଗେ ନା ଏମିତି କରିବା ପାଇଁ। ଆଉ ମୁଁ ଏଥିରେ ପାଣି ଟିକେ ପକାଇଲି। ପାଣି ପକାଇକି ଫ୍ରୁଟ୍ସ ଗୁଡ଼ାକ ସବୁ ମିଶାଇଦେଲି। ସେଥିରେ ମୁଁ ଛେନା ଟିକେ ପକାଇବି। ଆଉ ବାକି ଦହି ଗୁଡ଼ାକ ଥିଲା, ସେଗୁଡ଼ାକ ପକାଇଦେଲି। ମୁଁ ପୁଣି ଦହି ପକାଇ ସାରିଲା ପରେ ପଚାରୁଛି, ଆଉ ଦହି ତୁମେ କ'ଣ ଖାଇଥାନ୍ତ କି? ଦହି ଖାଲି ଦହି ପିଇଥାନ୍ତ କି? ସେ ମୋତେ କହୁଛି, ହଁ, ରଖିଦେଇଥିବ, ପୁଣି ସରିଗଲାଣି। ତାପରେ ଆଉ କିଛି କହିଲେନି। ଆମେ ତ ମୁଁ କହିଲି କାଲି ନହେଲେ ଖାଇଥାନ୍ତେ। କାଲି ଶିବରାତ୍ରି ପରଦିନ ଆମର କିଛି ମାନେ ଏମିତି ସାଧା ହୁଏ। ସାଧା ମାନେ କଲରା ହେବାଟା ନିଶ୍ଚୟ। ଆମେ ତ ଏମିତି ପଖାଳ ଭାତ ଆଉ କଲରା ଯାହା ବି ଥାଏ ଆମେ ଖାଇଦେଉ। ଆଉ ଏଇଟା ମୁଁ ଛେନା ପକାଇ ଦେଉଛି। ଛେନାକୁ ଭଲ ଭାବରେ ମିକ୍ସ କରିକିନା ଆମେ ତାପରେ ପଣାଟା କରିକିନା ସବୁ ପକାଇଦେଲି। ଇଲାଇଚି, ଗୋଲମରିଚ ସବୁ ପକାଇ ସାରିଲା ପରେ ତାପରେ ନଡ଼ିଆ ମୁଁ କରିକିନା ରଖିଥିଲି, ନଡ଼ିଆ ବି ପକାଇଦେବି। ତାପରେ ସେଇଟାକୁ ପିଇବୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ।